ଶ୍ରୀଜଗନ୍ନାଥଙ୍କ ପ୍ରକୃତ ବିଗ୍ରହ କାଷ୍ଠ ନୁହେଁ। ଏହି ଦାରୁମୟ ବିଗ୍ରହ ପରିବର୍ତ୍ତନଶୀଳ ମାତ୍ର। ସେହି ଦାରୁମୟ ବିଗ୍ରହ ମଧ୍ୟରେ ବ୍ରହ୍ମ ପ୍ରତିଷ୍ଠିତ, ଯାହା ଅପରିବର୍ତ୍ତନୀୟ। ଦାରୁମୟ ବ୍ରହ୍ମ ହିଁ ଶ୍ରୀଜଗନ୍ନାଥ। କେବଳ ଦାରୁମୟ ନୁହନ୍ତି ସେ, କାଷ୍ଠ ଅଗ୍ନିର ପ୍ରତୀକ। ତେଣୁ ଶ୍ୱେତାଶ୍ୱତର ଉପନିଷଦରେ ବର୍ଣ୍ଣିତ ଅଛି, ତିଳେଷୁ ତୈଳಂ ଦଧିନୈବ ସର୍ପି ଆପଃ ସ୍ରୋତସ୍ୱରିଣୀଷୁ ଚାଗ୍ନିଃ ଏବମାତ୍ମାତ୍ମନି ଗୃହ୍ୟତେ ଅସ୍ତୌ ସତ୍ୟେନୈନଂ ତପସା ଯୋ ଅନୁପଶ୍ୟତି। ତିଳ ମଧ୍ୟରେ ତୈଳ, ଦଧି ମଧ୍ୟରେ ଘୃତ, ସ୍ରୋତ ମଧ୍ୟରେ ଜଳ ପରି କାଷ୍ଠ ମଧ୍ୟରେ ଅଗ୍ନି ଲୁକ୍କାୟିତ। କାଷ୍ଠକୁ ସ୍ପର୍ଶ କଲେ ଅଗ୍ନିର ଆଭାସ ମିଳେନି, କିନ୍ତୁ କାଷ୍ଠ ମଧ୍ୟରେ ଗୋପନ ସତ୍ତା ଭାବରେ କେବଳ ଅଗ୍ନି ହିଁ ସ୍ଥିତ। ସେହିପରି ଦେହ ମଧ୍ୟରେ ଦେହୀ ନିତ୍ୟ ବିରାଜିତ। ସାଧାରଣ ମନୁଷ୍ୟ ତାହା ବୁଝିପାରେ ନାହିଁ, ମାତ୍ର ସାଧନା ଦ୍ୱାରା ସେହି ଆତ୍ମାରେ ଦର୍ଶନ ଏବଂ ଉପଲବ୍ଧି ସମ୍ଭବ ହୋଇଥାଏ। କାଷ୍ଠ ପଞ୍ଚମହାଭୂତର ସମଷ୍ଟିରେ ସୃଷ୍ଟି। କାଷ୍ଠ ମଧ୍ୟରେ କ୍ଷିତି, ଅପ୍, ତେଜ, ମରୁତ ଏବଂ ବ୍ୟୋମ ବିଦ୍ୟମାନ। ଦେହ ମଧ୍ୟ ସେହି ପଞ୍ଚମହାଭୂତରୁ ହିଁ ସୃଷ୍ଟି। ଦେହ ହିଁ କାଷ୍ଠ। ତେଣୁ ଉପନିଷଦରେ କୁହାଯାଇଛି, ସ୍ୱଦେହମ୍ ଅରଣିଂ କୃତ୍ୱା। ଦେହ ନାଶ ହେବା ପୂର୍ବରୁ ଦେହୀକୁ ଉପଲବ୍ଧି କରିବା ହିଁ ମନୁଷ୍ୟ ଜନ୍ମର ଚରମ ଏବଂ ପରମ ସାର୍ଥକତା। ଭାରତୀୟ ସଂସ୍କୃତିରେ ସର୍ବବ୍ୟାପକ ଭଗବାନଙ୍କୁ ସର୍ବତ୍ର ସର୍ବାବସ୍ଥାରେ ଉପଲବ୍ଧି କରିବାକୁ ଶିକ୍ଷା ଦିଆଯାଇଛି। ଜଳ, ସ୍ଥଳ, ଅନଳ, ଅନିଳ, ବୃକ୍ଷ, ପାଷାଣ, କୀଟ ପତଙ୍ଗ ସର୍ବତ୍ର ତାଙ୍କରି ପ୍ରକାଶ ଉପଲବ୍ଧି କରିବା ହିଁ ସାଧନା। ବୃକ୍ଷ ମଧ୍ୟରେ ହିଁ ସେ ବିରାଜିତ। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ବଟ, ବିଲ୍ୱ, ନିମ, ଅଶୋକ, ବକୁଳ, ଆମଳକୀ ଆଦି ବୃକ୍ଷକୁ ଦେବ ବୃକ୍ଷ ବୋଲି ପରିଗଣିତ କରାଯାଇଛି। ବଟ, ଅଶ୍ୱତ୍ଥ, ନିମ, ଅଁଳା ଏବଂ ବେଲ ଗଛକୁ ପଞ୍ଚବଟୀ ବୋଲି କୁହାଯାଏ ଏବଂ ଏହି ପଞ୍ଚବଟୀକୁ ସାଧନା ପୀଠ ବୋଲି ମଧ୍ୟ କୁହାଯାଇଛି। ମାନବ ଦେହକୁ ଏକ ବୃକ୍ଷର ଉପମା ଦେଇ ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଊର୍ଦ୍ଧ୍ୱମୂଳମ୍ ଅଧଃଶାଖଂ ଅଶ୍ୱତ୍ଥମ୍, ଅ ଅର୍ଥାତ୍ ନାହିଁ, ସ୍ୱ ଅର୍ଥାତ୍ ଆଗାମୀ କାଲି ଓ ଥ ଅର୍ଥାତ୍ ସ୍ଥିତି। ଯାହାର କାଲି ପର୍ଯ୍ୟନ୍ତ ରହିବାର ସ୍ଥିରତା ନାହିଁ, ସେ ହେଉଛି ଅଶ୍ୱତ୍ଥ। ଏହି ଦେହ ବୃକ୍ଷର ଚେର ଓ ମୂଳ ଉର୍ଦ୍ଧ୍ୱରେ ଏବଂ ଡାଳ, ପତ୍ର, ଫୁଲ ଆଦି ଅଧୋଦେଶରେ, ନିମ୍ନ ଭାଗରେ। ସେଥିପାଇଁ ଭକ୍ତ ରାଧୁ ଦାସ ଗାଇଥିଲେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠାକାଟି ପିଞ୍ଜରାରେ ନ ପଡ଼େ ଧରା। ଦେହ ଏବଂ କାଷ୍ଠ ସମାର୍ଥବାଚକ, ଉଭୟେ ଦହନଶୀଳ, ବିନାଶଶୀଳ। ସେଥି ନିମନ୍ତେ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ଦାରୁ ନିର୍ମିତ। ଏହି ଦାରୁ ବା କାଷ୍ଠ ସାଧାରଣ କାଷ୍ଠ ନୁହେଁ।